ବର୍ତ୍ତମାନର ବଡ଼ ଖବର, ଝାଞ୍ଜିରେ ଜଳୁଛି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା। ସେଭଳି ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ତାତିରୁ କେବେ ମିଳିବନି ତ୍ରାହି, କାହିଁକିନା ତତଲା ତାୱାରେ ଭାଜି ହେଉଛନ୍ତି ସାରା ଓଡ଼ିଶାବାସୀ। ସେହିପରି ତାପମାତ୍ରା କମିବାର ନାଁ ଧରୁନି, ସେଭଳି ଛଟପଟ ହେଉଛନ୍ତି ସାରା ରାଜ୍ୟବାସୀ, କାହିଁକିନା ସକାଳ 9ଟା ଠାରୁ ଆକାଶରୁ ଅଗ୍ନିବର୍ଷା ଆରମ୍ଭ ହୋଇଛି। ସେହିପରି ଦିନ 12ଟା ସୁଦ୍ଧା ଅଧିକାଂଶ ସହରରେ 40 ଡିଗ୍ରୀ ପାର କରୁଛି ପାରଦ, କାହିଁକିନା ଆସନ୍ତା 3 ଦିନ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ। ସେହିପରି ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧାରା ବର୍ଷା ହେବାର ସମ୍ଭାବନା ରହିଛି, କାହିଁକିନା ଏ ନେଇ ଆଜି 9ଟି ଜିଲ୍ଲାକୁ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଗତକାଲି 44.2 ଡିଗ୍ରୀ ସେଲସିୟସ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା, କାହିଁକିନା 24ଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ଏଥିରୁ 43 ଡିଗ୍ରୀ ଉପରେ ରହିଥିଲା 9ଟି ସହରର ପାରଦ। ସେହିପରି 20 ତାରିଖ ପରେ କମିପାରେ ତାପମାତ୍ରା, କାହିଁକିନା ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟଟି ସୃଷ୍ଟି ହେବ, ଯାହାର ପ୍ରଭାବରେ ସାମୁଦ୍ରିକ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ବର୍ଷାର ପରିମାଣ ବଢ଼ିବା ସହିତ ତାପମାତ୍ରା କିଛିଟା କମିବ। ସେଭଳି 2ରୁ 3 ଡିଗ୍ରୀ ଯାଏଁ କମିବ ପାରଦ।